ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତମର ସଲିଡ୍ ଷ୍ଟେଟ୍ ଫିଜିକ୍ସ ହେଲା, ସଲିଡ୍ ଷ୍ଟେଟ୍ ଫିଜିକ୍ସର ଯୋଉଟା କୋର୍ 13 ଅଛି, ତାର ପାର୍ଟ ନମ୍ବର 4 ଭିଡ଼ିଓ। କ'ଣ ପିଲେ? ତାର ପାର୍ଟ ନମ୍ବର 4 ଭିଡ଼ିଓ ହେଲା। ତ ଆଜିର ଭିଡ଼ିଓରେ ଆମେ ଆମର୍ଫସ୍ ସଲିଡ୍ ବିଷୟରେ ପଢ଼ିବା। କ'ଣ ପିଲେ? ଆମର୍ଫସ୍ ସଲିଡ୍ ବିଷୟରେ ହେଲା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ତ ଦେଖ ପିଲେ, ଯୋଉ ପିଲାମାନଙ୍କର ଏବେ ଫୋର୍ଥ ସେମିଷ୍ଟାର ସରିକି ଫିଫ୍ଥ ସେମିଷ୍ଟାର ହେଇଛ, ତମର ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ। ତ ଫିଫ୍ଥ ସେମିଷ୍ଟାରରେ ମଧ୍ୟ ତମର ତିନିଟା କୋର୍ ପେପର ଅଛି ହେଲା, ଆଉ ତା ସହିତ ତମର ମାଇନର ପେପର ଅଛି, ବୁଝିପାରିଲ ପିଲେ? ତ ଆଜ୍ ୟୁଜୁଆଲ ଯେମିତି ଫୋର୍ଥ ସେମିଷ୍ଟାର ପଢ଼ା ହଉଥିଲା, ସେମିତି ଫିଫ୍ଥ ସେମିଷ୍ଟାରରେ ମଧ୍ୟ ଇଚ୍ ପେପରକୁ ଓନ୍ଲି କେତେ ପିଲେ? ₹300 ନିଆଯିବ। ମାତ୍ର କେତେ? ₹300 ହେଲା। ତ ଟୋଟାଲ 900 ଟଙ୍କାରେ ତମେ ତିନିଟା କୋର୍ ପେପର ପଢ଼ିପାରିବ। ତ ଡିଟେଲ୍ସରେ ଦେଖୁଛ ଯୋଉ ଟାଇପ୍ର ନୋଟ୍ ଅଛି, ଏଇ ଟାଇପ୍ର ନୋଟ୍ସ ମିଳିଯିବ ହେଲା। ତମକୁ ବହି କିଛି ବି ବହି ପାଇଁ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ବହି ବି କିଣିବାକୁ ପଡ଼ିବନି। ଡିଟେଲ୍ସରେ ତମକୁ ନୋଟ୍ସ ପ୍ରୋଭାଇଡ କରିଦେବି, ଡିଟେଲ୍ସରେ ତମକୁ କମ୍ପ୍ଲିଟ୍ କ୍ଲାସେସ୍ ମିଳିଯିବ। କ୍ଲାସ୍ ଦୁଇଟା ଫର୍ମାଟରେ ରହିବ, ଗୋଟେ ରେକର୍ଡ କ୍ଲାସ୍ ରହିବ, ଲାଇଭ୍ କ୍ଲାସ୍ ରହିବ, ତା ସହିତ ତମକୁ ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ। ଠିକ୍ ଅଛି ପିଲେ? ହେଲା। ତ ଯୋଉ ରେକର୍ଡ କ୍ଲାସ୍ ରହିବ, ପୁରା ସିଲାବସର ତମକୁ ରେକର୍ଡ କ୍ଲାସ୍ ତମକୁ ପ୍ରୋଭାଇଡ ହେଇଯିବ ହେଲା, ଯୋଉଟାକି ଆମର କ'ଣ ପ୍ରାଇଭେଟ ମୋଡରେ ରହୁଛି। ତମେ ଜଏନ୍ ହେଲା ପରେ ହିଁ ସବୁ କିଛି ପାଇପାରିବ। ଠିକ୍ ଅଛି। ତାପରେ ଯୋଉ ପର୍ସନାଲ ଲାଇଭ୍ କ୍ଲାସରେ ତମେ ନିଜ ନିଜର ପର୍ସନାଲ ଡାଉଟ୍ ପଚାରି ପାରିବ, ୱାନ୍ ଟୁ ୱାନ୍ ତମେ ନିଜର ପର୍ସନାଲ ଡାଉଟ୍ ପଚାରି ପାରିବ, ବୁଝିପାରିଲ ପିଲେ? ତ ଏତିକି ସବୁ କେତେ? Only ₹300 per paper ହିସାବରେ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଅଲ୍ ଓଡ଼ିଶାରେ ଏତିକି ଶସ୍ତାରେ ତମକୁ କେହି ବି ପଢେଇବେନି, ବୁଝିପାରିଲ? ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି କେତେ ପିଲେ? ₹300 per paper ହିସାବରେ ତୁମେ ଘରେ ବସିକି, ନା ଟ୍ୟୁସନ୍ ନା କୋଚିଂ କିଛି ବି ଏକ୍ସଟ୍ରା ଦରକାର ନାହିଁ, ଘରେ ବସିକି ତମ ଫୁଲ୍ ସିଲାବସକୁ କମ୍ପ୍ଲିଟ୍ କରିପାରିବ ହେଲା। ଆମର ଗୋଟେ ହିଁ ଏଇ ଚ୍ୟାନେଲରେ ତମର ଆଇଦର ତମର honours paper as well as ତମର ମାଇନର ପେପର, ସବୁ ପେପର ତମର କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି ପିଲେ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ ହେଲା। ତ ମୁଁ ସମସ୍ତଙ୍କୁ କହୁଛି, ବହୁତ ପିଲାଙ୍କର ହେଲ୍ପ ହେଇଯିବ। ଯୋଉ ପିଲାମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁ ବହୁତ ପିଲା ଜାଣିପାରୁନାହାନ୍ତି କି ତମର ଏତିକି ଶସ୍ତାରେ ପଢ଼ା ହେଉଛି, ଯାହାଦ୍ୱାରା ସେମାନେ କ'ଣ ଅନୱାଣ୍ଟେଡ୍ ହଇରାଣ ମଧ୍ୟ ହେଉଛନ୍ତି ଆଉ ସେମାନେ ରେଜଲ୍ଟ ମଧ୍ୟ ଖରାପ ହେଉଛି ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଡିଟେଲ୍ସରେ ତମେ ପଢ଼ିଲା ପରେ ଆରାମସେ ତମକୁ କିଛି ଆଉ ଏକ୍ସଟ୍ରା ତମକୁ ଟ୍ୟୁସନ୍ କୋଚିଂ ଦରକାର ପଡ଼ିବ ନାହିଁ ହେଲା। ଆମର +2 ପଢ଼ା ହେଉଛି, +3 ପଢ଼ା ହେଉଛି, ଡିପ୍ଲୋମା ପଢ଼ା ହେଉଛି, ଏଭ୍ରି ଟପିକ୍ର କ୍ଲାସେସ୍ ଆମ ଚ୍ୟାନେଲରେ ତମେ ପାଇଯିବ। ଠିକ୍ ଅଛି? ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଥିବ ପିଲେ ହେଲା। ତ ଚାଲ, ତ ଆଜିର ଭିଡ଼ିଓରେ ଆମେ ପଢିବା ପିଲେ ହେଲା କାହା ବିଷୟରେ? ଏମରଫସ୍ ସଲିଡ୍ ବିଷୟରେ। କ'ଣ ପିଲେ ତମର ଏମରଫସ୍ ସଲିଡ୍। ତ ଏମରଫସ୍ ସଲିଡ୍ କାହାକୁ କୁହାଯାଏ ହେଲା? ଯୋଉଠିକି ତମର କ'ଣ ଯୋଉ ଏଟା ବି ଗୋଟେ କ'ଣ ସଲିଡ୍ ହେଲା, ଇଏ ବି ଗୋଟେ ଟାଇପ୍ ଅଫ୍ ସଲିଡ୍। ତ ସଲିଡ୍ ପାର୍ଟକୁ ଆମେ ଦିଟା ପାର୍ଟ ଡିଭାଇଡ୍ କରୁଛୁ, ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ଏମରଫସ୍ ସଲିଡ୍ ହେଲା। ତ ଏମରଫସ୍ ସଲିଡ୍, କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ ଥିଲା? ଯୋଉ ଆଟମ୍ସ କ'ଣ ଥିଲା, ଆଟମିକ୍ ପାର୍ଟିକଲ ଗୁଡ଼ା ଥିଲା, ଆଟମ୍ କୁହ, ମଲିକ୍ୟୁଲ କୁହ କିମ୍ବା ଆୟନ୍ସ କୁହ, ସେମାନେ ଗୋଟେ ରେଗୁଲାର ଜିଓମେଟ୍ରିକାଲ ପ୍ୟାଟର୍ନରେ ସଜେଇକି ଥିଲେ। କିନ୍ତୁ ଏମରଫସ୍ ସଲିଡ୍ରେ ତ ସେମାନେ ଗୋଟେ ପର୍ଟିକୁଲାର ପ୍ୟାଟର୍ନରେ କିମ୍ବା ରେଗୁଲାର ଜିଓମେଟ୍ରିକାଲ ପ୍ୟାଟର୍ନରେ ସଜେଇକି ନଥାନ୍ତି ହେଲା। ତ କ'ଣ କହିଛି? When the constituent atoms of a solid are not arranged in a definite geometrical pattern, ତ ସେମାନେ ଗୋଟେ ପ୍ରପରଲି ଆରେଞ୍ଜମେଣ୍ଟରେ ନାହାନ୍ତି। ତମେ ଦେଖିପାରୁଥିବ ଯୋଉ କ'ଣ ଅଛି ଆଟମିକ ପାର୍ଟିକଲ ଗୁଡ଼ା, ଏ ଯୋଉ ଗୋଲ ଗୋଲ ଅଛି ଆଟମ ଗୁଡ଼ା କିମ୍ବା ମଲିକ୍ୟୁଲ ଗୁଡ଼ା ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟରେ ନାହାନ୍ତି, ମତଲବ ସଜେଇ ହେଇକି ନାହାନ୍ତି, ଇଆଡ଼େ ସିଆଡ଼େ ଇଆଡ଼େ ସେ ହେଇକି ଅଛନ୍ତି ହେଲା। ଯଦି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ଅଛନ୍ତି, ତାହେଲେ ତମେ କ୍ଲିୟରଲି ଜାଣିପାରିବ ଏଇଟା କ'ଣ ଏମରଫସ୍ ସଲିଡ୍। କ'ଣ ପିଲେ ତମର ଏମରଫସ୍ ସଲିଡ୍ ହେଲା। ତ ସେଇଟା ହିଁ ସେ କହିଛି, when the constituent atom of a solid are not arranged in a definite geometrical pattern ହେଲା, but are arranged in a ହେଲା random manner। Random manner ବୁଝଛ ତ? ଇଆଡ଼େ ସିଆଡ଼େ ଯିଏ ଯୁଆଡ଼େ ଇଚ୍ଛା ପଳେଇଲାଣି ହେଲା, ଯିଏ ଯୁଆଡ଼େ ଇଚ୍ଛା ସଜେଇକି ଅଛନ୍ତି ହେଲା। ତ ତାକୁ ହିଁ କହନ୍ତି କ'ଣ? ଏମରଫସ୍ ସଲିଡ୍ ହେଲା। These types of solid are called amorphous solid. ୟାକୁ ହିଁ ଆମେ କ'ଣ କହିବା? ଏମରଫସ୍ ସଲିଡ୍ ବୋଲି କହିବା। ଠିକ ଅଛି ପିଲେ? ତ ସଲିଡ୍ ର ଦିଟା ପ୍ରକାର ଥାଏ, ଗୋଟେ ରହିଲା କ୍ରିଷ୍ଟାଲାଇନ୍ ସଲିଡ୍, ଗୋଟେ ରହିଲା ଏମରଫସ୍ ସଲିଡ୍। କ୍ରିଷ୍ଟାଲାଇନ୍ ସଲିଡ୍ କାହାକୁ କୁହାଯାଏ? ଯୋଉଠିକି ଯୋଉ ଆଟମିକ ପାର୍ଟିକଲ ଗୁଡ଼ା, ଆଟମିକ ପାର୍ଟିକଲ ମାନେ ଆଟମ କହିପାରିବ, ମଲିକ୍ୟୁଲ କିମ୍ବା ଆୟନ, ଗୋଟେ ରେଗୁଲାର ଜିଓମେଟ୍ରିକାଲ ପ୍ୟାଟର୍ନରେ ସଜେଇକି ଥିବେ, ତାକୁ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବୋଲି କହିବା ହେଲା। ଆଉ ଏମରଫସ୍ ସଲିଡ୍ କାହାକୁ କହିବା? ଯୋଉଠି ତମର ଆଟମିକ ପାର୍ଟିକଲ ଗୁଡ଼ା ଗୋଟେ ପ୍ରପର ଆରେଞ୍ଜମେଣ୍ଟରେ ନଥିବେ, ରାଣ୍ଡମ ମ୍ୟାନରରେ ଥିବେ, ଯିଏ ଯୁଆଡ଼େ ଇଚ୍ଛା ଅଛନ୍ତି ହେଲା ନା, ତାକୁ ଆମେ ଏମରଫସ୍ ସଲିଡ୍ କହୁଛୁ। ଏକ୍ସାମ୍ପଲ କ'ଣ ହେଲା? ଗ୍ଲାସ ରହିଲା, ସିମେଣ୍ଟ ରହିଲା, ପଲିମର ରହିଲା, ରବର ରହିଲା ହେଲା, rubber, talc powder, talc powder ମତଲବ ପାଉଡର କଥା କୁହାଯାଉଛି ହେଲା, ଏଣ୍ଡ ମେନି ପ୍ଲାଷ୍ଟିକ୍ସ ହେଲା, examples of amorphous solid। Clear ହେଇଗଲା ପିଲେ? ଇଏ ହେଲା ତମର ଏମରଫସ୍ ସଲିଡ୍। ତାହେଲେ ଏକ୍ସାମରେ ପଡ଼ିଲେ ତମର ଏମରଫସ୍ ସଲିଡ୍ କ'ଣ ଆରାମସେ ଲେଖିପାରିବ ହେଲା। ତ ଏମରଫସ୍ ସଲିଡ୍ ପିଲେ କାହାକୁ କୁହାଯାଏ? Amorphous solids are the solid ହେଲା in which the atomic particles are do not arrange in a definite geometrical pattern। ଗୋଟେ ଡେଫିନାଇଟ୍ ଜିଓମେଟ୍ରିକାଲ ପ୍ୟାଟର୍ନରେ ସେମାନେ ସଜେଇ ହେଇକି ନଥାନ୍ତି, ତାକୁ ହିଁ ଆମେ ଏମରଫସ୍ ସଲିଡ୍ କୁହାଯାଏ ହେଲା। ତ ଏମରଫସ୍ ସଲିଡ୍ର ଏକ୍ସାମ୍ପଲ କ'ଣ? ଗ୍ଲାସ୍ ରହିଲା, ସିମେଣ୍ଟ ରହିଲା, ପଲିଷ୍ଟର ରହିଲା, ରବର ରହିଲା, ଏଗୁଡ଼ା ସବୁ ଏକ୍ସାମ୍ପଲ। ପ୍ଲାଷ୍ଟିକ ରହିଲା, ଏ ସବୁ ଏକ୍ସାମ୍ପଲ କାହାର? ଏମରଫସ୍ ସଲିଡ୍ର। କ୍ଲିୟର? କିଛି ଅସୁବିଧା ନାହିଁ। I don't think କି ତମକୁ କିଛି ବି ବୁଝିବାର ଅସୁବିଧା ହେଉଛି। ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ପଢ଼ା ହବ।
ନା ଟେନସନ୍ ଅଛି, ଆରାମସେ ତମେ ଯେଉଁ ହିସାବରେ ତମର କ'ଣ ପିଲା ତମର କଲେଜର ସବୁ ଅଲ୍ ଓଡ଼ିଶାର ଯେମିତି କୋର୍ସ ଅଛି, ତମେ ଅଲ୍ ଓଡ଼ିଶାର କମ୍ପ୍ଲିଟ୍ NEP syllabus ହିସାବରେ ଘରେ ବସିକି ପଢ଼ିପାରିବ, ଠିକ୍ ଅଛି। ଆଗକୁ ବଢ଼ିବା। ଏବେ ପ୍ରପର୍ଟିଜ୍ ଅଫ୍ ଏମରଫସ୍ ସଲିଡ୍ କ'ଣ ପିଲେ? ଏମରଫସ୍ ସଲିଡ୍ର ପ୍ରପର୍ଟିଜ୍ କ'ଣ କ'ଣ ଅଛି ତା ବିଷୟରେ ବୁଝିବା, ହେଲା। କ'ଣ କ'ଣ ପ୍ରପର୍ଟିଜ୍ ଅଛି, ହେଲା। First, amorphous solid do not possesses ହେଲା ଡେଫିନେଟ୍ ଜିଓମେଟ୍ରିକାଲ ସେପ୍। ଏଇଟା ଆମେ ଷ୍ଟାର୍ଟିଂରେ ପଢ଼ିଥିଲୁ। ଏମରଫସ୍ ସଲିଡ୍ର କ'ଣ ଗୋଟେ ଡେଫିନେଟ୍ ଜିଓମେଟ୍ରିକାଲ ସେପ୍ ନଥାଏ, କ୍ଲିୟର? ଏଇଟା କିଛି ଅସୁବିଧା ନାହିଁ, ହେଲା। ସେକେଣ୍ଡ ପଏଣ୍ଟ ହେଲା, ଏକ୍ଜାମରେ ପଡ଼େ, write the characteristics of amorphous solid, short question ପଡ଼େ, ତୁମେ ଲେଖିପାରିବ, ଠିକ୍ ଅଛି। Amorphous solid do not bounded ହେଲା bounded by flat surface ହେଲା, do not bounded by flat surface। ତ ୟାର flat surface ନଥିବ। ଦେଖ, let's flat surface ଆସିବ କେମିତି, ହେଲା? ତୁମେ ଦେଖୁଛ ଯୋଉ ମଲିକୁଲାର ପାର୍ଟିକଲ ଗୁଡ଼ା ଗୋଟେ ସଜେଇକି ନାହାନ୍ତି, ତ ଫ୍ଲାଟ୍ ସରଫେସ୍ ଆସିବ ହିଁ ନାହିଁ। ଦେଖୁଛ ସରଫେସ୍ ତେଢ଼ା ବଙ୍କା ତେଢ଼ା ବଙ୍କା ସରଫେସ୍ ଆସୁଛି, ହେଲା। ଯଦି ଏଟମ୍ ଗୁଡ଼ା ଏମିତି ସଜେଇ ହେଇକି ଥାନ୍ତେ, ଏଟମ୍ ଗୁଡ଼ା ଏମିତି ସିଧା ସିଧା ସଜେଇକି ଥାନ୍ତେ, ଗୋଟେ କ'ଣ ଆସିଥାନ୍ତା? ଗୋଟେ ଫ୍ଲାଟ୍ ସର୍ଫେସ୍ ଆସିଥାନ୍ତା, ଗୋଟେ ପ୍ଲେନ୍ ସର୍ଫେସ୍ ଆସିଥାନ୍ତା। କିନ୍ତୁ ଏଇଠି ତ ପ୍ଲେନ୍ ସର୍ଫେସ୍ ଆସିବ ହିଁ ନାହିଁ, ହେଲା। ତ ସେଇଟା ହିଁ ସେ କହିଛି, amorphous solid do not bounded by flat surface. Next, amorphous solid do not have any equal strength bond। କ'ଣ? Equally strong bond, ହେଲା। ତ amorphous solid do not have equally strong bond। ତ ତାଙ୍କ ଭିତରେ ଇଣ୍ଟରମଲିକୁଲାର ଯୋଉ ଆଟ୍ରାକ୍ସନଟା କ'ଣ ଥାଏ? ଇକ୍ୱାଲ ନଥାଏ, ହେଲା। Next, there may be a ହେଲା short range order in the structure of amorphous solid ହେଲା। The particles are arranged in a regular manner up to a small region only। ମତଲବ ଦେଖ, ଏମିତି ଥିବ, ଦିଟା ତିନିଟା ଆଟମ୍ ଅଛି, ସେ ଅଛନ୍ତି, ତାପରେ ଅଲଗା ଆଉ ଗୋଟେ ଜଣ କ'ଣ ଅଛି, ଟିକେ ଉପରକୁ ପଳେଇଲାଣି, ହେଲା, ଆଉ ତିନିଟା ଉପରକୁ ପଳେଇଲାଣି, ଆଉ ଦିଟା ତଳକୁ ପଳେଇଲାଣି। ତ ଗୋଟେ ରେଗୁଲାର ଜିଓମେଟ୍ରିକାଲ ପ୍ୟାଟର୍ନ ନାହିଁ, ହେଲା। The patterns are arranged in a regular manner up to the small region। ମତଲବ ଟିକେ ଜାଗା ରେଗୁଲାର ରହିଲେ, ତାପରେ ଇରେଗୁଲାର ହେଇଗଲେ, ମତଲବ ପ୍ରପରଲି କ'ଣ ଆରେଞ୍ଜ ହେଇକି ନଥିବେ, ହେଲା। Next, bit number 5, amorphous solid do not have sharp melting point. Obviously ଯେମିତି କ୍ରିଷ୍ଟାଲାଇନ୍ ସଲିଡ୍ ରେ କ'ଣ ଥାଏ? ସାର୍ପ ମେଲ୍ଟିଂ ପଏଣ୍ଟ ଥାଏ, ହେଲା। ମତଲବ ସେମାନଙ୍କର କ'ଣ high melting boiling point high ଥାଏ ଆଉ ସେମାନଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ଥାଏ। କିନ୍ତୁ amorphous solid ର ସାର୍ପ ମେଲ୍ଟିଂ ପଏଣ୍ଟ ନଥାଏ, ହେଲା। These solids are first soften, first କେବେ ନରମ ହେବେ, ତାପରେ ସେମାନେ ମେଲ୍ଟ ହେଇଯିବେ। ଯେମିତି ପ୍ଲାଷ୍ଟିକ, ପ୍ଲାଷ୍ଟିକ ହେଉଛି ବେଷ୍ଟ ଏକ୍ସାମ୍ପଲ, ହେଲା। ତ ପ୍ଲାଷ୍ଟିକକୁ ତମେ କେବେ ଗରମ କରିବ ନା, ତମେ ଦେଖିବ ଫାର୍ଷ୍ଟ ପ୍ଲାଷ୍ଟିକ ନରମ ହେବା ଷ୍ଟାର୍ଟ ହେବ, ନରମ ହେବ, ନରମ ହେବ, ବହୁତ ନରମ ହେଇଯିବ। ତ ନରମ ହେଲା ପରେ ମେଲ୍ଟ ହେଇଯିବ, ହେଲା। ତ ଏଇଟା ସାର୍ପ ମେଲ୍ଟିଂ ପଏଣ୍ଟ ନୁହେଁ। ସାର୍ପ ମେଲ୍ଟିଂ ପଏଣ୍ଟ ମତଲବ ଗୋଟେ ପର୍ଟିକୁଲାର ଟେମ୍ପରେଚର ଆସିଲେ ଧଡ଼କିନା ସେ କ'ଣ ହେଇଯିବ? ମେଲ୍ଟ ହେଇଯିବ। ଧଡ଼କିନା କ'ଣ ହେଇଯିବ? ଲିକ୍ୱିଡ ଷ୍ଟେଟ୍ରେ କନଭର୍ଟ ହେଇଯିବ, ହେଲା। ତାଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ନଥାଏ, ହେଲା ନା। ଏମାନେ କ'ଣ ହେଇଥିବେ? ଫାର୍ଷ୍ଟ ନରମ ହେବେ, ଧୀରେ ଧୀରେ ତାପରେ ମେଲ୍ଟ ହେବେ, ଠିକ ଅଛି। ନେକ୍ସଟ ଆର କ'ଣ ହେଇଛି? Amorphous solids are isotropic in nature ହେଲା। ତ ଆଇସୋଟ୍ରୋପିକ୍ ନେଚର ହେଲା, ତମେ ୟା ଆଗରୁ ପଢିଥିଲ କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ ଥିଲା? ଏନିସୋଟ୍ରୋପିକ୍ ଇନ୍ ନେଚର। ଏନିସୋଟ୍ରୋପିକ୍ ମତଲବ ତମେ ଯଦି ଏଇ ଷ୍ଟ୍ରକ୍ଚରକୁ ଦେଖୁଛ, ଏଇ ଯୋଉ ଷ୍ଟ୍ରକ୍ଚରକୁ, ହେଲା, ମୁଁ ଯଦି ଆଗ ପଛ କରିଦେବି, ହେଲା, ଆଗ ପଛ କରିଦେବି, ହେଲା, ଯଦି କ'ଣ ତମେ ସଲିଡ୍ର ଷ୍ଟ୍ରକ୍ଚରକୁ, ମତଲବ ଆଟମ୍ ଗୁଡ଼ାକୁ ଯଦି ଆଗ ପଛ କରିଦେଉଛ, ତାହେଲେ ତାର ପ୍ରପର୍ଟିଜରେ କ'ଣ ଚେଞ୍ଜେସ୍ ଆସିଯାଏ, ହେଲା। ତ ତାକୁ କ'ଣ କହନ୍ତି ପିଲେ? ଏନିସୋଟ୍ରୋପିକ୍, ହେଲା। କିନ୍ତୁ ଯଦି ତମେ ଆରେଞ୍ଜମେଣ୍ଟକୁ ଆଗ ପଛ କଲା ପରେ ମଧ୍ୟ ଯଦି ଫିଜିକାଲ ପ୍ରପର୍ଟିରେ କିଛି ଚେଞ୍ଜେସ୍ ଆସେ ନାହିଁ, ମତଲବ ବଏଲିଂ ପଏଣ୍ଟ, କ'ଣ ମେଲ୍ଟିଂ ପଏଣ୍ଟ, ହେଲା, ଏଇସବୁରେ କିଛି ଫରକ ପଡ଼େ ନାହିଁ, ଯେମିତି ଆଜ୍ ୟୁଜୁଆଲ ଥିଲା ସେମିତି ରହେ, ହେଲା, ତାହେଲେ ତାକୁ କ'ଣ କୁହନ୍ତି ପିଲେ ତମର? ତାକୁ କ'ଣ କୁହନ୍ତି ପିଲେ ତମର? ଏନିସୋଟ୍ରୋପିକ୍। କ'ଣ କୁହନ୍ତି ପିଲେ ତାକୁ? Isotropic, that is your isotropic. Their physical ହେଲା properties remain same in all direction ହେଲା। ତମେ ତାକୁ ଆରେଞ୍ଜମେଣ୍ଟ ଚେଞ୍ଜ କଲେ ମଧ୍ୟ ତାର ଫିଜିକାଲ ପ୍ରପର୍ଟିରେ କିଛି ବି ଫରକ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତାର ଆରେଞ୍ଜମେଣ୍ଟ, ଆଟମ୍ସ ଗୁଡ଼ାର ଆରେଞ୍ଜମେଣ୍ଟ ଯଦି ଚେଞ୍ଜ କରିଦେଉଛ, ହେଲା, ଆରେଞ୍ଜମେଣ୍ଟ ଚେଞ୍ଜ କଲା ପରେ ମଧ୍ୟ ଯଦି ତାର ଫିଜିକାଲ ପ୍ରପର୍ଟିଜରେ କିଛି ଚେଞ୍ଜେସ୍ ଆସୁନାହିଁ, ତାହେଲେ ତାକୁ କ'ଣ କହିବା? ଆଇସୋଟ୍ରୋପିକ୍ ଇନ୍ ନେଚର, ଠିକ ଅଛି। ନେକ୍ସଟ ଆସ, Amorphous solids have considered as super cooled liquid ହେଲା of high viscosity ହେଲା। ତାକୁ କ'ଣ amorphous solid କୁ ଆମର କ'ଣ କୁହାଯାଏ? Super cooled liquid of high viscosity, ବୁଝିପାରିଲ? ଯାହାର viscosity ବହୁତ ଅଧିକା ଥାଏ, ହେଲା। Next, amorphous solids are not considered as true solid। ତ amorphous solid କୁ actually true solid ବୋଲି କୁହାଯାଏ ନାହିଁ, ହେଲା। କାହିଁ? True solid ର ସବୁ ପ୍ରପର୍ଟି କିଏ ଦେଖାଏ? ତମର amorphous, ସରି, ତମର crystalline solid show କରେ, ହେଲା। ତ crystalline solid କୁ actual ରେ ଆମେ କ'ଣ କହୁ ପିଲେ? ତମର true solid କହୁ। କାହିଁକି? Solid ର ଯୋଉ actual property ସବୁ ଅଛି ନା, ମତଲବ କ'ଣ ଅଛି ତମର? ଷ୍ଟ୍ରେନ୍ଥ ରହିଲା, ଇନକମ୍ପ୍ରେସିବିଲିଟି ରହିଲା, ଡେଫିନେଟ୍ ସେପ୍ ରହିଲା, ଭଲ୍ୟୁମ୍ ରହିଲା। ତ ସବୁ ଯେ ଆକ୍ଚୁଆଲ ପ୍ରପର୍ଟି ସବୁ ସଲିଡ୍ର କିଏ ଶୋ କରେ? ତମର କ୍ରିଷ୍ଟାଲାଇନ୍ ସଲିଡ୍, ହେଲା। ସାର୍ପ ମେଲ୍ଟିଂ ପଏଣ୍ଟ ରହିଲା, ସାର୍ପ ବଏଲିଂ ପଏଣ୍ଟ ରହିଲା। କିନ୍ତୁ ଯୋଉ amorphous solid ଅଛି, ସିଏ କ'ଣ କରେ ପିଲେ? ସବୁ ଆକ୍ଚୁଆଲ ଯୋଉ ଯେତିକି କ'ଣ ଅଛି, ସଲିଡ୍ର ଯେତିକି ପ୍ରପର୍ଟି ଅଛି, ସବୁ ପ୍ରପର୍ଟି ଭଲସେ ସାଟିସ୍ଫାଏ କରେ ନାହିଁ, ହେଲା। ସାର୍ପ ମେଲ୍ଟିଂ ପଏଣ୍ଟ ନଥାଏ, ବୁଝିପାରିଲ ପିଲେ? ତ ବହୁତ ସାରା ସେଥିପାଇଁ ୟାକୁ ଟ୍ରୁ ସଲିଡ୍ କହନ୍ତି ନାହିଁ। ତ not considered as a true solid due to short range order. Small parts of atomic solid may be ହେଲା crystalline and rest part is non crystalline. ଏମିତି ବି ହେଇପାରେ amorphous solid ର କିଛି ପାର୍ଟ କ୍ରିଷ୍ଟାଲାଇନ୍ ସଲିଡ୍ ହେଇଥିବ, କିଛି ପାର୍ଟ ନନ୍ କ୍ରିଷ୍ଟାଲାଇନ୍ ସଲିଡ୍ ଥିବ, ହେଲା। So they are known as pseudo solid. ତାକୁ ସେଥିପାଇଁ ସୁଡୋ ସଲିଡ୍ ମଧ୍ୟ କୁହନ୍ତି। ବୁଝିପାରିଲ ପିଲେ? ମତଲବ କିଛି ପାର୍ଟ ଆରେଞ୍ଜ ହେଇକି ଅଛନ୍ତି, କିଛି ପାର୍ଟ ଆରେଞ୍ଜ ହେଇକି ନାହାନ୍ତି। ଭାବିନେ ଗୋଟେ ରହିଲା, ଗୋଟେ କ୍ରିଷ୍ଟାଲ ରହିଲା, ଇଏ ରହିଲା, କ୍ରିଷ୍ଟାଲ ରହିଲା, ହେଲା। ତ କିଛି ପାର୍ଟ ଯେ ତମେ ଦେଖୁଛ, ଏମାନେ କ'ଣ ଦେଖୁଛନ୍ତି? ଏମାନେ ଆରେଞ୍ଜ ହେଇକି ଅଛନ୍ତି, ହେଲା। ତ ଏତିକି ପାର୍ଟକୁ, ହେଲା, ମୁଁ ଏତିକି ପାର୍ଟକୁ କ'ଣ କଲି? କ୍ରିଷ୍ଟାଲାଇନ୍ ସଲିଡ୍ କହିଲି। ଆଉ ବାକି ପାର୍ଟରେ ମୁଁ ଦେଖିଲି କ'ଣ ଅଛି, ହେଲା, ସେମାନେ ପ୍ରପରଲି ଆରେଞ୍ଜ ନାହାନ୍ତି, ଯିଏ ଯୁଆଡ଼େ ଇଚ୍ଛା ରାଣ୍ଡମ୍ ମୋସନରେ ବୁଲିଲାନି, ହେଲା। ତ ଏତିକି ପାର୍ଟକୁ ମୁଁ କ'ଣ କହିବି? ଏମରଫସ୍ ସଲିଡ୍ କହିବି। କ'ଣ? ଏମରଫସ୍ ସଲିଡ୍, ହେଲା। ତ କିଛି ପାର୍ଟ ରହିଲା କ୍ରିଷ୍ଟାଲାଇନ୍ ସଲିଡ୍ ଆଉ କିଛି ପାର୍ଟ ରହିଲା ଏମରଫସ୍ ସଲିଡ୍। ସେଥିପାଇଁ ତାକୁ କ'ଣ କୁହନ୍ତି? ସୁଇଡୋ ସଲିଡ୍। କ'ଣ କୁହନ୍ତି? ସୁଡୋ ସଲିଡ୍। କ୍ଲିୟର ହେଇଗଲା, ହେଲା। ନେକ୍ସଟ ଆସ, ହେଲା। Unlike crystalline solid, amorphous solid do not give clear surface after cleaving with a knife. ତ ନାଇଫରେ କାଟିଲେ କ୍ଲିୟର ସରଫେସ୍ ଆସେ ନାହିଁ। ଯେମିତି କ୍ରିଷ୍ଟାଲାଇନ୍ ସଲିଡ୍ରେ ଆସେ, ସେମିତି କ୍ଲିୟର ସରଫେସ୍ ଆସେ ନାହିଁ। ବୁଝିପାରିଲ ପିଲେ? ହେଲା, ସେମିତି କ୍ଲିୟର ସରଫେସ୍ ଆସେ ନାହିଁ, ହେଲା। ଚାଲ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖ ପିଲେ, ହେଲା, ତ କ'ଣ କହିଛି, ହେଲା, unlike crystalline solid, amorphous solid do not show a clear surface, ହେଲା, with a knife, ହେଲା, cutting with a knife, rather than they undergoes an irregular breakage. ତ irregular breakage ର ମତଲବ ଶୁଣ, ହେଲା। ଯଦି ତୁମେ କ୍ରିଷ୍ଟାଲାଇନ୍, ସରି, amorphous solid କୁ କ'ଣ କରୁଛ, ଛୁରୀରେ କାଟୁଛ, ହେଲା, ତାର ସେପ୍ଟା କ'ଣ ଆସିବ? ଇରେଗୁଲାର ସେପ୍ ଆସିବ, ହେଲା। କ'ଣ ଆସିବ? ଇରେଗୁଲାର ସେପ୍। କିନ୍ତୁ ଯଦି ତୁମେ କ'ଣ କରୁଛ ବୋଲେ amorphous solid, crystalline solid କୁ ଏମିତି ମଝିରୁ କାଟୁଛ, ତ ଦୁଇଟା କ'ଣ ଏମିତି ସ୍ମୁଥ ସରଫେସ୍ ଆସିବ, ଏମିତି ଦୁଇଟା ଫ୍ଲାଟ୍ ସରଫେସ୍ ଆସିବ, ଠିକ୍ ଅଛି। କିନ୍ତୁ ଯଦି ତୁମେ କ'ଣ amorphous solid କୁ କାଟୁଛ, ମଝିରେ କ'ଣ ଛୁରୀରେ କାଟୁଛ, ତାହେଲେ କ'ଣ ତାର ଦୁଇଟା ପାର୍ଟ କେମିତି ଆସିବ? ଅଲଗା ଅଲଗା, ଏମିତି ଦୁଇଟା ଷ୍ଟ୍ରକ୍ଚର କ'ଣ ଆସିବ? ଏମିତି ଇରେଗୁଲାର ସେପ୍ ଆସିବ। କ'ଣ ଆସିବ? ଇରେଗୁଲାର ସେପ୍ ଆସିବ, ଠିକ୍ ଅଛି, ହେଲା। ନେକ୍ସଟ ଆସ। Amorphous solid do not exhibit, ହେଲା, rigidity, ହେଲା। Deformation could be done by bending or compression, ହେଲା। ତ ସିମ୍ପଲ କଥା, ଯେମିତି ପ୍ଲାଷ୍ଟିକକୁ ଦେଖିବ, ସାଙ୍ଗେ ସାଙ୍ଗେ ଟିକେ ଯଦି ବେଣ୍ଡ କରିଦେଉଛ, ସେ ଟିକେ ପ୍ରେସର ଆପ୍ଲାଏ କଲେ ସେ ବେଣ୍ଡ ହେଇଯିବ, ହେଲା, କିମ୍ବା ଡିଫର୍ମ ହେଇଯିବ। ଡିଫର୍ମ ମତଲବ ନିଜ ସେପ୍ ଚେଞ୍ଜ କରିଦେବ, ହେଲା। ତମେ ସ୍ଲାଇଟ୍ ଟିକେ ପ୍ରେସର ଆପ୍ଲାଏ କଲେ ତମେ କ'ଣ ହେଇଯିବ? ନିଜର ଫର୍ମ ଚେଞ୍ଜ କରିଦେବ, ହେଲା। ତ scientific study of amorphous solid, ହେଲା, begin with a 20th century in spite of long history of, ହେଲା। ଦେଖ ପିଲେ, ହେଲା, ତ ଏଗୁଡ଼ା ଏତେ ତମର ଦରକାର ନାହିଁ, ହେଲା, ଏଗୁଡ଼ା ଏତେ ଦରକାର ନାହିଁ ଥିଓରି, ହେଲା। ଏବେ ଆସ ପ୍ରିପାରେସନ୍ ଅଫ୍ ଏମରଫସ୍ ସଲିଡ୍। କ'ଣ ପିଲେ? ପ୍ରିପାରେସନ୍ ଅଫ୍ ଏମରଫସ୍ ସଲିଡ୍, ହେଲା। Preparation of amorphous solid by physical and chemical process, ହେଲା। ତ ଏଇଟା କ'ଣ କିଛି କିଛି ପ୍ରୋସେସ୍ ଅଛି ଯାହାଦ୍ୱାରା ତୁମେ କ'ଣ କରିବ, ଏମରଫସ୍ ସଲିଡ୍କୁ କ୍ରିଏଟ୍ କରିପାରିବ, ତିଆରି କରିପାରିବ, ହେଲା। ତ ଫାର୍ଷ୍ଟ ରହିଲା କ'ଣ? ରାପିଡ୍ କୁଲିଂ ଅଫ୍ ଲିକ୍ୱିଡ, ହେଲା। ଲିକ୍ୱିଡକୁ ଯଦି ତୁମେ କ'ଣ କଲ, ରାପିଡ୍ କୁଲିଂ ମାନେ ସାଙ୍ଗେ ସାଙ୍ଗେ ଲିକ୍ୱିଡ କୋଉଥିରେ କନଭର୍ଟ କରିଦେଲ, ହେଲା, କୁଲିଂ କରିଦେଲ, ମତଲବ ସେ ସଲିଡ୍ ହେଇଯିବ, ହେଲା। ଲିକ୍ୱିଡକୁ ଯଦି ତୁମେ ସାଙ୍ଗେ ସାଙ୍ଗେ କ'ଣ କରୁଛ ପିଲେ, ହେଲା, ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ତାକୁ ଥଣ୍ଡା କରିଦେଉଛ, ତ ତା ଭିତରେ ପ୍ରପର କ୍ରିଷ୍ଟାଲ ତିଆରି ହେଇପାରିବନି, ହେଲା। ସେଥିପାଇଁ ସେ କ'ଣ ହେଇଯିବ? ଏମରଫସ୍ ସଲିଡ୍ ହେଇଯିବ, ଠିକ୍ ଅଛି, ହେଲା। ମେକାନିକାଲ ମିଲିଂ କ୍ରିଷ୍ଟାଲ, ହେଲା, କ'ଣ କହିଛି? Mechanical milling crystal. Here the milling signifies the moving particles, ହେଲା, consisting of the solid of a large group in a haphazard irregular direction, ହେଲା। ତ କ'ଣ କହୁଛି? ମିଲିଂ କ୍ରିଷ୍ଟାଲ କରୁଛ ଇନ୍ କ'ଣ ରହିଲା? ମେକାନିକାଲ ମିଲିଂ କ୍ରିଷ୍ଟାଲ, ହେଲା। ଏଠି କ'ଣ ହଉଛି? Milling signifies the moving particle consisting of solid of large group in a haphazard irregular direction, ହେଲା। Deposition of a vapor into a cold substance, ହେଲା। ଯଦି ତମେ କ'ଣ କରୁଛ, ଭେପରକୁ କ'ଣ କରୁଛ, ବହୁତ କୁଲ କରିଦଉଛ, ସେ କ'ଣ ହେଇଯିବ ତମର? କୋଲ୍ଡ ସବଷ୍ଟାନ୍ସ। ତ କୋଲ୍ଡରେ କ'ଣ ହେଇଯିବ? ସଲିଡରେ କନଭର୍ଟ ହେଇଯିବ। ତ ସେଇ ପ୍ରୋସେସରେ ମଧ୍ୟ କ'ଣ ତିଆରି ହେବ ତମର? କ୍ରିଷ୍ଟାଲ ତିଆରି ହେଇଯିବ, ହେଲା, ସରି, ଏମରଫସ୍ କ୍ରିଷ୍ଟାଲ ତିଆରି ହେବ, ହେଲା। Compression or depression of crystal, ହେଲା। ତମେ ଯଦି କ୍ରିଷ୍ଟାଲକୁ କ'ଣ କରୁଛ, କମ୍ପ୍ରେସ୍ କରୁଛ କିମ୍ବା ଡିପ୍ରେସ୍ କରୁଛ, ହେଲା, ତାହେଲେ ମଧ୍ୟ ଏମରଫସ୍ ସଲିଡ୍ କ୍ରିଏଟ୍ ହେଇଯିବ, ହେଲା। Bombardment of a particle onto a crystal, ହେଲା। ତ ଗୋଟେ କ୍ରିଷ୍ଟାଲ ଉପରେ ତମକୁ ଯଦି ଗୋଟେ କ'ଣ ଅଛି, କ୍ରିଷ୍ଟାଲ ଅଛି, ଭାବିନିଅ ଗୋଟେ ଅଛି, ଗୋଟେ କ୍ରିଷ୍ଟାଲ ଅଛି, ହେଲା, କ୍ରିଷ୍ଟାଲ ଅଛି, ଠିକ୍ ଅଛି। ତମେ ଦେଖୁଛ ତ ରେଗୁଲାର ଜିଓମେଟ୍ରିକାଲ ପ୍ୟାଟର୍ନ ଅଛି, ହେଲା, ସଜେଇ ହେଇକି ଅଛି। ମୁଁ ଟିକେ ଇଆଡ଼େ ସିଆଡ଼େ କରିଦେଲି, ଟିକେ ସଜେଇ ହେଇକି ଅଛି। ଇମାଜିନ୍ କର ସବୁ ପାର୍ଟିକଲ ଗୁଡ଼ା କ'ଣ ଅଛି ତମର ଏଇଠି ସଜେଇ ହେଇକି ଅଛି, ହେଲା, ସବୁ ପାର୍ଟିକଲ ଗୁଡ଼ା ପ୍ରପର, ହେଲା। ତମେ ତାପରେ ବମ୍ବାର୍ଡମେଣ୍ଟ ମତଲବ ହାଇ ସ୍ପିଡ୍ ଇଲେକ୍ଟ୍ରନ୍ ଥ୍ରୋ କଲ କିମ୍ବା ନ୍ୟୁଟ୍ରନ୍ ଥ୍ରୋ କଲ, ହେଲା। ତ ଯାହାଦ୍ୱାରା କ'ଣ ହେବ ତମର କ'ଣ ସେପ୍ କ'ଣ ହେଇଯିବ? ଇରେଗୁଲାର ସେପ୍ ହେଇଯିବ, ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ା ଡିଷ୍ଟର୍ବ ହେଇଯିବ, ହେଲା। ତ ଆରେଞ୍ଜମେଣ୍ଟ ଡିଷ୍ଟର୍ବ ହେଲେ କ'ଣ ହେଇଯିବ ତମର? ଏମରଫସ୍ ସଲିଡ୍ କ୍ରିଏଟ୍ ହେଇଯିବ, ହେଲା। Gelation, ହେଲା, to a freezing the liquid, ହେଲା। The gelation is the process of formation of gel from the solution, ହେଲା, gel from the solution, ଠିକ୍ ଅଛି, ହେଲା। ତାପରେ ହେଲା precipitation of chemical reaction, ଇଏ ବି ଗୋଟେ ପ୍ରୋସେସ୍ ରହିଲା। ହାଇଡ୍ରେସନ୍ ଅଫ୍ ହାଇଡ୍ରେଟ୍ କ୍ରିଷ୍ଟାଲ, ହେଲା। ତ ଏଗୁଡ଼ା ସବୁ କ'ଣ ପ୍ରୋସେସ୍ କ'ଣ ତମର ଏମରଫସ୍ ସଲିଡ୍ ତିଆରି କରିବାର, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଦେଖ, ଯେଉଁ ପିଲାମାନଙ୍କର ତମର ଫିଫ୍ଥ ସେମିଷ୍ଟାର ହେଲାଣି, ଜମାରୁ ଟ୍ୟୁସନ୍ କୋଚିଂ ପାଇଁ ଟେନସନ୍ ନିଅନି, ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ, ଠିକ୍ ଅଛି। ତ thank you for watching, student.